ଗଣେଶ ପୂଜା ର ନିମନ୍ତ୍ରଣ ପତ୍ର। ଗଣେଶ ପୂଜା ର ନିମନ୍ତ୍ରଣ ପତ୍ର କେମିତି ଲେଖିବାକୁ ହୁଏ ଜାଣିବା। ପ୍ରଥମେ ଲେଖିବା ଓଁ ଶ୍ରୀ ଶ୍ରୀ ଗଣେଶାୟ ନମଃ। ଦେବେନ୍ଦ୍ର ମୌଳି ମନ୍ଦାର ମକରନ୍ଦ ହୋ କଣାରୁଣା, ବିଘ୍ନ ହରନ୍ତୁ ହେରମ୍ଭ ଚରଣାମୁଞ୍ଜ ରେଣମ୍ବହ। ଗଜାନନଙ୍କର ମନ୍ତ୍ରଟିଏ ଲେଖିବା। ମହାଶୟ ମହାଶୟା, ଚଳିତ ଭାଦ୍ରବ ମାସ ଶୁକ୍ଳପକ୍ଷ ଚତୁର୍ଥୀ ଇଂରାଜୀ 8/9/2018 ତାରିଖ ଶୁକ୍ରବାର ଦିନ ଆମ୍ଭ ବିଦ୍ୟାଳୟ ପ୍ରାଙ୍ଗଣରେ ବିଦ୍ୟାଦାତା ଶ୍ରୀ ଶ୍ରୀ ଗଣନାଥଙ୍କ ପବିତ୍ର ପୂଜନୋତ୍ସବ ଯଥାବିଧି ଅନୁଷ୍ଠିତ ହେବ। ଯେଉଁ ଇଂରାଜୀ ତାରିଖରେ ପୂଜା ପଡ଼ୁଥିବ ସେହି ତାରିଖଟି ଉଲ୍ଲେଖ କରିବା। ଏଣୁ ଆପଣଙ୍କୁ ବିନୀତ ଅନୁରୋଧ, ଆପଣ ଉକ୍ତ ପବିତ୍ର ଉତ୍ସବରେ ଯୋଗଦାନ କରି ଆମ୍ଭମାନଙ୍କୁ ଉତ୍ସାହିତ କରିବା ସହିତ ଗଣପତିଙ୍କ ଶୁଭ ଆଶୀର୍ବାଦ ପ୍ରାପ୍ତ ହେବେ। ତଳରେ ଲେଖିବା ଇତି ପ୍ରଣତ ଛାତ୍ରଛାତ୍ରୀ ବୃନ୍ଦ, ନିଜ ଅନୁଷ୍ଠାନ ବା ବିଦ୍ୟାଳୟର ନାମ ଲେଖିବା। ଏଠାରେ ଲେଖାଯାଇଛି ଲକ୍ଷ୍ମୀ ନାରାୟଣ ଉଚ୍ଚ ବିଦ୍ୟାଳୟ ସମ୍ବଲପୁର। ବାମପଟେ ନିମନ୍ତ୍ରଣ ଦିଆଯାଉଥିବାର ତାରିଖ ଦେବା। ଏଠାରେ ଦିଆଯାଇଛି 4/9/2018 ତାରିଖ। ତଳେ କାର୍ଯ୍ୟସୂଚୀ ଦେବା। ଘଟ ଆନୟନ ଦିବା 10 ଘଟିକା, ଯେଉଁ ସମୟରେ ଘଟ ଅଣାଯିବ। ପୂଜାରମ୍ଭ ଦିବା 11 ଘଟିକା, ପୁଷ୍ପାଞ୍ଜଳି ଦିବା 1 ଘଟିକା, ପ୍ରସାଦ ସେବନ ଦିବା 2 ଘଟିକା।